ଶହୀଦର ମାନ୍ୟତା ଏବଂ ତା ସହିତ ମୃତ ସୀତାରାମଙ୍କୁ ଶହୀଦ ଘୋଷଣା ହୋଇଛି ଏବଂ ପରିବାରବର୍ଗଙ୍କ ମର୍ଯ୍ୟାଦା ମଧ୍ୟ ରହିଛି। ଜନ୍ମ ମାଟିର ନିର୍ଭୀକ ତଥା ସାହସୀ ଯବାନ ସୀତାରାମ ମୁର୍ମୁଙ୍କ ଗାଁରେ ପହଞ୍ଚିଥିଲା ତାଙ୍କର ପାର୍ଥିବ ଶରୀର। ଆଉ ଏହାପରେ ଜିଦ୍ ଧରି ବସିଥିଲେ ସ୍ତ୍ରୀ ଏବଂ ମୃତ ସୀତାରାମଙ୍କ ବାପା। ଯେ ପର୍ଯ୍ୟନ୍ତ ସୀତାରାମଙ୍କୁ ଶହୀଦର ମାନ୍ୟତା ନ ମିଳିଛି, ସେ ପର୍ଯ୍ୟନ୍ତ ତାଙ୍କର ଅନ୍ତିମ ସଂସ୍କାର ହୋଇପାରିବନି। ଆଉ ଏହାପରେ ସରକାର ମଧ୍ୟ ମାନ୍ୟତା ଦେଇଥିଲେ ସୀତାରାମ ମୁର୍ମୁକୁ। ଏହାପରେ ତାଙ୍କୁ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ସମ୍ପୂର୍ଣ୍ଣ ମର୍ଯ୍ୟାଦା ସହ ତାଙ୍କର ଅନ୍ତିମ ସଂସ୍କାର ହୋଇଥିଲା। ଉଡ୍ରାପ୍ଟର ଶହୀଦ ଯବାନ ସୀତାରାମ ମୁର୍ମୁଙ୍କ ନିଜ ପୈତୃକ ଗାଁ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଡାକୁଇପାଳ ଗାଁ ମୁକ୍ତାଝରୀ ସାହିରେ ଥିବା ଶ୍ମଶାନରେ ହେଲା ଅନ୍ତିମ ସଂସ୍କାର। ଗତକାଲି ରାତି 12ଟା ବେଳକୁ ତାଙ୍କ ପାର୍ଥିବ ଶରୀର ପହଞ୍ଚିଲା ବେଳେ ତାଙ୍କ ପାର୍ଥିବ ଶରୀର ସହ କେବଳ 2 ଜଣ ଡ୍ରାଇଭରଙ୍କୁ ଛାଡ଼ିଦେଲେ ଆଉ କେହି ଗାଁକୁ ଆସିନଥିଲେ। ତେଣୁ ପରିବାର ଲୋକେ ସୀତାରାମଙ୍କ ମର ଶରୀରକୁ ଅପମାନ କରାଯାଇଛି କହି ତୁରନ୍ତ ସରକାର ତାଙ୍କୁ ଶହୀଦ ଘୋଷଣା କରିବା ସହ ଅନୁକମ୍ପା ରାଶି ପ୍ରଦାନ କରିବାକୁ ଦାବି କରି ସୀତାରାମଙ୍କ ପାର୍ଥିବ ଶରୀରକୁ ଅନ୍ତିମ ସଂସ୍କାର କରିବାକୁ ଦେଇନଥିଲେ।
ଏଇ ଗାଡ଼ିରେ ମୋ ଲୋକ ପଡ଼ିଛନ୍ତି, ଏ ଯାଇକି କୌଣସି ଅଧିକାରୀଙ୍କ, ସେନା ଅଧିକାରୀଙ୍କ କିଛି ଦେଖା ଦର୍ଶନ ନାହିଁ। ଥାନା ଅଧିକାରୀ ଏ ଯାଇକି ଆସିନାହାନ୍ତି। ମୋ ସ୍ୱାମୀଙ୍କ ଶେଷକୃତ ହେଇପାରୁନି। ସେମାନଙ୍କୁ ମୃତ ଘୋଷଣା କରାହେଇଛି, ଯିଏକି ଶହୀଦ ଘୋଷଣା କରାଯିବା କଥା, କିନ୍ତୁ ଏ ଯାଇକି ତାଙ୍କୁ ଶେଷକୃତ କରାଯାଇ ନାହିଁ କି ଶହୀଦ ଘୋଷଣା କରାଯାଇ ନାହିଁ, ତାଙ୍କୁ ରାଷ୍ଟ୍ରୀୟ ସମ୍ମାନ ମିଳିନାହିଁ। ମୁଁ ଅନୁରୋଧ କରୁଛି, ତୁରନ୍ତ ମୋ ସ୍ୱାମୀଙ୍କୁ ରାଷ୍ଟ୍ରୀୟ ସମ୍ମାନ ମିଳୁ ଏବଂ ଶହୀଦ ଘୋଷଣା କରାଯାଉ। ମୋତେ ଯେତେ ପାରୁଛନ୍ତି ଅନୁକମ୍ପା ରାଶି ପ୍ରଦାନ କରନ୍ତୁ।
ଦେଖନ୍ତୁ, ଗତକାଲି ରାତି 12ଟା ସମୟ ଗାଡ଼ି ପହଞ୍ଚିଲାଣି, ଯେ ଶହୀଦ ଗାଡ଼ି କାକାଙ୍କର ଯଦି ଆସି ପହଞ୍ଚିଲା ତ ଆମେ ଦେଖିବାକୁ ପାଇନୁ ଯେ କାକାଙ୍କୁ ମାନେ କିଛି ସମ୍ମାନ ନାହିଁ। ସିଏ ତାଙ୍କ ନିଜ କାମରେ ଯାଇନଥିଲେ, ଲୋକସେବା ପାଇଁ ସେ ଯାଇଥିଲେ। ଆପଣ ଦେଖିପାରୁଥିବେ, ଡେଡ଼୍ ବଡ଼ି ଦେଖିପାରୁଥିବେ, ସେ ଡେଡ଼୍ ବଡ଼ିରେ ତାଙ୍କ ଜାତୀୟ ପତାକା ଗୋଟେ ନାହିଁ। ଆମର ଦାବି ବର୍ତ୍ତମାନ ଯେ ତାଙ୍କୁ ପତାକା ଦିଆଯାଉ, ତାପରେ ଚାକିରି ଦିଆଯାଉ। ଦୁଇଟା ଛୁଆ ଅଛନ୍ତି, ତାଙ୍କୁ ପାଠ ପଢ଼ା ଉଡ଼ାରେ ତାଙ୍କୁ ସାହାଯ୍ୟ ମିଳିଯାଉ। ଆଉ ତାପରେ ପ୍ରଥମ ତ ଆମର ଦାବି ହେଲା ଏଇଟା, ଆଉ ରାଷ୍ଟ୍ର ପତାକା ଯଦି ନ ମିଳିବା ତକ ଆମେ ଏଟା ଡେଡ଼୍ ବଡ଼ି ଆମେ ଗ୍ରହଣ କରିବୁ ନାହିଁ। ନିଖୋଜ ବୋଲି ଆମେ ଜାଣିଥିଲୁ, ନିଖୋଜକୁ ତ ଖୋଜିକି ଆଣିଲେ, କିନ୍ତୁ ଶହୀଦ କାହିଁ ଘୋଷଣା କରୁନାହାନ୍ତି ସୁଦ୍ଧା।
ନିଜ ପାଇଁ ତ ଯାଇ ମାନେ ଶହୀଦ ହେଇନାହାନ୍ତି, ସେମାନେ ଦେଶ ସେବା ପାଇଁ, ସମସ୍ତ ଜନସାଧାରଣ ସେବା ପାଇଁ, ଦେଶ ସେବା ପାଇଁ ସେ ହିଁ ଶହୀଦ ହେଇଛନ୍ତି। ସେ ନିଜ ପର୍ସନାଲ୍ କି ନିଜ ବ୍ୟକ୍ତିଗତ କାମ ପାଇଁ ସେ ଶହୀଦ ହେଇନାହାନ୍ତି। ଦେଖନ୍ତୁ, ସେ ଗୋଟେ ଭଲ ଭଲ କର୍ମଚାରୀ ଥିଲେ, ଭଲ ତାଙ୍କ ଡ୍ୟୁଟି ଭଲ ସବୁ ଆଗରୁ ବହୁତ ଜାଗାରେ ସେ ଭଲ ପରଫର୍ମାନ୍ସ ଦେଇଛନ୍ତି। ବହୁତ ଜାଗାରେ ବହୁତ ଲୋକଙ୍କୁ ବି ଉଦ୍ଧାର କରିଛନ୍ତି। ବହୁତ ଫନି ହେଉ କି ବାତ୍ୟା ଯେକୌଣସି ହେଉ କି ମହାନଦୀ ବସ୍ ପଡ଼ିବା କ୍ଷେତ୍ରରେ ବି ସେଠି ବହୁତ ନିଜେ ମାନେ ରେସ୍କ୍ୟୁ ମାନେ ବୁଡ଼ିକି ସବୁ ବହୁତ ଲୋକଙ୍କୁ, ବହୁତ ବହୁତ ଲୋକଙ୍କୁ ସେ ଜୀବନରେ ବହୁତ ଉଦ୍ଧାର କରିଛନ୍ତି ବହୁତ ସବୁ କ୍ଷେତ୍ରରେ।
ଦୀର୍ଘ ସମୟ ବିତିଗଲା ପରେ ମୟୂରଭଞ୍ଜ ଏସ୍ପି ଆସି ଶହୀଦଙ୍କ ପରିବାରକୁ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେବା ପରେ ତାଙ୍କ ପାର୍ଥିବ ଶରୀରକୁ ନେଇ ଗାଁ ଶ୍ମଶାନରେ ରାଷ୍ଟ୍ରୀୟ ସମ୍ମାନ ଦିଆଯାଇ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଆଉ ଆଜି ପଞ୍ଚଭୂତରେ ଲୀନ ହେଲେ ଉଡ୍ରାପ୍ଟର ଶହୀଦ ଯବାନ ସୀତାରାମ ମୁର୍ମୁ।
ସୀତାରାମ ମୁର୍ମୁ ଥିଲେ, ବହୁତ ହି ବାହାଦୁର ଲୋକ ଥିଲେ।
ତାଙ୍କର ମାନେ ଓଡ୍ରାଫର ଯେଉଁ କାମ, ଯେଉଁ ସାହସ, ତାର ମାନେ କିଛି କମ୍ପାରିଜନ୍ ନାହିଁ। 500ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ସେ ବଞ୍ଚାଇଥିଲେ ତାଙ୍କର ପୁରା କାରକିର୍ଦିରେ। ଏଇଟା ବାହାଦୁରତା ହିଁ ତାଙ୍କର ଗୋଟେ ପରିଣାମ ସ୍ୱରୂପ ଯେଉଁ ସେଦିନର ଯେଉଁ ଇନସିଡେଣ୍ଟ ଭିତରେ ତାଙ୍କର ମାର୍ଟିୟରଡମ୍ ପ୍ରାପ୍ତ କରିଛନ୍ତି। ଗୋଟେ ମାନେ ଏଇଟା ଆମର ରାଜ୍ୟ ଦେଶର ସେବା ପାଇଁ ଗୋଟେ ସର୍ବୋଚ୍ଚ ସୁପ୍ରିମ ସାକ୍ରିଫାଇସ୍ କରେଇଛନ୍ତି ତାଙ୍କ ପରିବାର ଲୋକ। ତଥାପି ମୁଁ ତାଙ୍କ ଘର ଲୋକଙ୍କୁ ଆମ ତରଫରୁ ଏଇଟା ଜଣାଇବା ଚାହିଁବି କି ଆମେ ପୁଲିସର ଆମର ପିଲା ସୀତାରାମ ମୁର୍ମୁ ତାଙ୍କର ଯେଉଁ ପ୍ରକାରର ସେ କାର୍ଯ୍ୟ କରିଛନ୍ତି, ତା ପ୍ରତି ଆମେ ବାଧ୍ୟ ଅଛୁ। ଆମର ଦାୟିତ୍ୱ ହେଉଛି କି ତାଙ୍କ ପରିବାର ଆଉ ସମସ୍ତଙ୍କର ଭଲରେ ଖ୍ୟାଲ ରଖିବା ପାଇଁ। ସେଇଟା ପାଇଁ ଆମେ ସବୁ ଯେଉଁ ଷ୍ଟେପ୍ସ ଅଛନ୍ତି ନିଆଯାଉଛନ୍ତି।
ସାରା ଗାଁ କମ୍ପି ଉଠୁଥିଲା, ଅମର ରହେ, ଅମର ରହେ ସୀତାରାମ। ଶେଷରେ ଡିଟିଭି ପରିବାର ତରଫରୁ ଶହୀଦ ସୀତାରାମଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ମୟୂରଭଞ୍ଜରୁ ସଞ୍ଜୀବ ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।